ବେକାର ଥିଲା, ବେକାର ଗଲା। ଠକିବାର ଥିଲା ଲୋକ ଠକେଇ ଦେଲେ। ମନ ଦୁଃଖ କରିବାର ଥିଲା, ଦିନଟା ମନ ଦୁଃଖରେ ହେଇଗଲା। ଆଗକୁ ଦେଖିବା କ'ଣ ହେଉଛି।
Hello my Rose family, welcome back to my channel. Good morning ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ମୁଁ ସକାଳୁ ସକାଳୁ, ମାନେ ଏବେ ପ୍ରାୟତଃ ହେଇଛି 9:15, ଆଉ ମୁଁ ପୁରା ଫ୍ରେଶ୍ ହେଇସାରିଛି ଆଉ ବହୁତ ଆକ୍ଟିଭ୍ ଅଛି। କାହିଁକି କହିଲେ, ଆଜି ଆକ୍ଚୁଆଲି ମୁଁ ଏବେ ଫିଲହାଲ ତ ରେଡ଼ି ହେବି ଯିବା ପାଇଁ ମାର୍କେଟ। ସ୍ପେଶାଲ ଗେଷ୍ଟ ହେଇକି ଜଣଙ୍କ ଘରକୁ ବି ଯିବାର ଅଛି, ତା ସହିତ ମାର୍କେଟରେ କିଛି କିଣାକଟା କରିବାର ଅଛି। ତ ସେଥିପାଇଁ ମୁଁ ଫିଲହାଲ ପୁରା ରେଡ଼ି ହେବାକୁ ଏବେ ରେଡ଼ି ମାନେ କ'ଣ କି, ଘର କାମ ଅଲରେଡ଼ି ମୁଁ ସାରି ସାରିଲିଣି। ଆପଣମାନଙ୍କୁ କହିବି ନା ଆପଣ ହସିବେ, ମୁଁ 9ଟା ସୁଦ୍ଧା ରୋଷେଇବାସ ସାରିକି, ମାନେ ହଁ ଅବଭିୟସଲି ଭାତଟା କରିନି, କାହିଁକିନା ଭାତଟା ଏତେ ଜଲ୍ଦି କଲେ ଖାଇ ହେବନି, କାହିଁକିନା ଖାଇଲା ବେଳକୁ 1:30 2ଟା ହେଇଯିବ। ଆଉ ଏତେ ଜଲ୍ଦି ରୋଷେଇ କଲେ, ମୁଁ ଅଲରେଡ଼ି ତରକାରୀ, ସକାଳେ ବ୍ରେକଫାଷ୍ଟ ସବୁ କିଛି ରେଡ଼ି କରିସାରିଛି। ବାସ୍ ଏବେ ମୁଁ ଚାହା ଗୋଟେ, ବାସ୍ ଗୋଟେ ଚାହା କରି ପିଇବି, ତାପରେ ରେଡ଼ି ହେବି ଯିବା ପାଇଁ। ତ ଚାଲନ୍ତୁ ରେଡ଼ି ହବ। ତ ଅଲରେଡ଼ି ଘର କାମ ବି ସରିଯାଇଛି। ତମର ସରିଯାଇଛି ନା ଡବଲାଛି? ମୁଁ ବି କାମ ମୋର ଖତମ ହେଇସାରିଛି। ଏବେ ମୁଁ ପୁରା ଫ୍ରି, ଏବେ ମୁଁ ପୁରା ଫୁଲ ବୁଲିବି। ଓକେ, ଗରମା ଗରମ ଗୋଟେ ମସଲା ମାର୍କା ଚାହା ଗୋଟେ। ମୋର ତ ତରକାରୀ ହେଇସାରିଛି, ଏବେ ମୁଁ ଖାଲି ବାଇଗଣ ଟିକେ ପୋଡ଼ୁଛି। ୟେସ୍, ଚୁଲିରେ ବାଇଗଣ ପୋଡ଼ା ଗୋଟେ ଅଲଗା ପ୍ରକାର। ଆଞ୍ଚ ଅଛି, ତେଣୁ ପୋଡ଼ାପୋଡ଼ି କରିକି ତାପରେ ବଡ଼ି ଭାଜିକି ତାକୁ ଶିଳରେ ବାଟିକି ଖାଇବାର ଅଲଗା ପ୍ରକାର। ଆଜି ପୁରା ଖାଇବେ ବି ବହୁତ ଜବରଦସ୍ତ ହବ। ଚୁଲି ପୋଡ଼ା, ଚୁଲି ପୋଡ଼ା। ମୋର ଏତେ ପର୍ଯ୍ୟନ୍ତ ଅନପ୍ୟାକିଂ କରିନି, ମାନେ ମୁଁ ଗୁଛେଇକି ବି ରଖିନାହିଁ, ମାନେ ଆସିକି ପୁରା ଟାୟାର୍ଡ଼ରେ। ଏବେ ଯିବା ରେଡ଼ି ହେବା ପାଇଁ, ଏଇଥିରୁ କାଢ଼ିକି ଏଇଥିରେ ହିଁ ରେଡ଼ି ହେଇଯିବା। ମୁଁ ରେଡ଼ି ସାରିଛି ଆଉ ଆପଣ ଦେଖିପାରୁଥିବେ ଆଜି ଏଇ ଶାଢ଼ୀଟା ପିନ୍ଧିଛି। ବାଇ ଦ ୱେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ, ଭଲ ଦେଖାଯାଉଛି ତ? ଆକ୍ଚୁଆଲି ମୋ ପାଖରେ ଲିକ୍ୱିଡ଼ ଲିପଷ୍ଟିକ୍ ନଥିଲା ନାହିଁ, ତ ମୁଁ ମୋର ହେଉଛି ଯେଉଁ ବୁଲେଟ୍ ଲିପଷ୍ଟିକ୍ ଥିଲା ତାକୁ ମୁଁ ପୁରା ଲିକ୍ୱିଡ଼ ଲିପଷ୍ଟିକ୍ ଭଳିଆ ସେଟ୍ କରିଦେଇଛି, ଆଉ ମୋର ଆଉ କେଉଁଠି ଲାଗିବାର ଚାନ୍ସ ନାହିଁ। ଆଉ ଏବେ ଯିବା ପ୍ୟାକିଂ କରି। ଆଜି ମୁଁ ନୂଆ ବ୍ୟାଗ୍ଟା ନେଇକି ଯିବି, ଯେଉଁ ନୂଆ ବ୍ୟାଗ୍ଟା ମୁଁ କିଣିକି ଆଣିଥିଲି ଏଇଥର ହ୍ୟାଣ୍ଡ ବ୍ୟାଗ୍ଟା, ତ ସେଇଟା ହିଁ ନେଇକି ଯିବି। ସେଇଟା ଅଛି। ତ ଇଏ ହେଲା ମୋର ସେଇ ନ୍ୟୁ ହ୍ୟାଣ୍ଡ ବ୍ୟାଗ୍, ଆହୁରି ଗୋଟେ ଆଣିବାକୁ ଭାରି ଇଚ୍ଛା ଅଛି। ତ ଏବେ ଏଇଥିରେ ହିଁ ଆଜି ସବୁ କିଛି ନେଇକି ଯିବି। ତ ଚାଲନ୍ତୁ ପୁରା ମାର୍କେଟ ଯିବା। ଓକେ, କେମିତି ଲାଗୁଛି? ଏଥିରେ ମୋ ସେଲ୍ଫି ଷ୍ଟିକ୍ ବି ପଶିଯିବ। ଯାହା ହଉ, ମୁଁ ମାନେ ଭାବିନଥିଲି କି ମୋ ସେଲ୍ଫି ଷ୍ଟିକ୍ ପଶିବ ବୋଲି, କାହିଁକିନା ଦେଖିଲା ବେଳକୁ ଛୋଟ ଲାଗୁଥିଲା, କିନ୍ତୁ ଏବେ ତ ମୁଁ ଫିଲହାଲ ମାର୍କେଟ ଯିବି, ଆଉ ଏବେ ମୋର ଏଇଟା କିଛି ଜରୁରତ ନାହିଁ ସେଲ୍ଫି ଷ୍ଟିକ୍, ଖାଲି ମୋବାଇଲଟା ଯିବ ଆଉ ପଇସା ଯିବ। ବାକି ଆପଣମାନେ କୁହନ୍ତୁ ମୁଁ କେମିତି ଲାଗୁଛି। ଚାଲନ୍ତୁ, ଜିନିଷ ବୁଲି ବୁଲି ଆଣିବାକୁ ଗଲେ କେତେ କଷ୍ଟ।
କୋଉ ଭାଇ ଅମୁଲ ଦେଶୀ କାକ।
ମୁଁ ଏବେ ଆଇସ୍କ୍ରିମ୍ ଖାଇ ଚାଲନ୍ତୁ ଫିଲହାଲ ଆଇସ୍କ୍ରିମ୍ ଖାଇବା। ଗୋଟେ ମିରର ପାଇଁ ବୁଲି ବୁଲି ଲାଷ୍ଟ ଆଇସ୍କ୍ରିମ୍ ଖିଆ ହଉଛି, ଅମୁଲ ଆଇସ୍କ୍ରିମ୍। ଭାଇଙ୍କ ଷ୍ଟୋରି ମସ୍ତ ହେଇଛି।
ଆଚ୍ଛା, ମୁଁ ସେ ପାନ୍ କାର୍ଡ଼ଟା ନେଇକି ଆସିଥିଲି, ଆପଣଙ୍କର ଏଇ ଦୋକାନ ପାଖରେ ଥିଲି।
କେମିତି ଲାଗୁଛି?
କୋଉ ଛୁଆକୁ ଦେଇଦେଲି ଜଗନ୍ନାଥକୁ।
ଖରାରେ ଗରମରେ ଭାତ ଖିଆ ହେଇନି, କିନ୍ତୁ ଆଇସ୍କ୍ରିମ୍ ଖିଆ ଚାଲିଛି।
ମ୍ୟାଡ଼ାମ।
ବଢ଼ିଆ ରଙ୍ଗ ସଜା ହେଇଛି, ବ୍ୟୁଟିଫୁଲ।
2,000 years later.
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ପୁରା ଦିନଟା ପୁରା ଫାଲତୁରେ ଗଲା। ପୁରା ଫାଲତୁ କହିବାକୁ ଗଲେ କୌଣସି କାମ ହେଇପାରିଲାନି। ଆମେ ତିନି ଚାରିଟା କାମ ପାଇଁ ଯାଇଥିଲୁ, କିନ୍ତୁ କୌଣସି କାମ ଆମର ହେଲାନି। କାହିଁକି କେଜାଣି, ଯେ କାମ ଆମେ ମାନେ ଚାହୁଁଛୁ କରିବାକୁ ସେ କାମ ହେଇପାରୁନି, ଭଲ ଲାଗୁନି। ଦେନ ବହୁତ କାନ୍ଦ ଲାଗୁଛି, ସତ କଥା କହିବି। ଆପଣ ବିଲିଭ୍ କରିବେନି, ଆଜି ଆମେ 4 ଘଣ୍ଟା ମାର୍କେଟରେ ବୁଲୁଛୁ, କିନ୍ତୁ ସବୁ କାମ ଆମର ପୁରା ମାନେ କିଛି ହେଇ ହିଁ ପାରିଲାନି। ମାନେ ଯେଉଁଟା ଆମେ ଚାହୁଁଛୁ ସେଇଟା ପୁରା ଆକ୍ଚୁଆଲିରେ ନା ତାଙ୍କର ବି ଗୋଟେ କି ଦୁଇଟା ଖଣ୍ଡେ ଥିଲା ପର୍ସନାଲ୍ କାମ, ସେଟା ସେୟାର କରିହେବନି। କିଛିଟା ପର୍ସନାଲ୍ କାମ ଥିଲା ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର ତ କରିପାରିବିନି। କିନ୍ତୁ ମୁଁ ଚାହୁଁଥିଲି କି ଗୋଟେ ଗୋଟେ ମିରରଟେ ଆଣିବା ପାଇଁ, ଯେଉଁଟାକି ମୋତେ ଦରକାର ଥିଲା ଭିଡ଼ିଓ ପାଇଁ। ତ ସେ ମିରର ଆଣିବା ପାଇଁ ନା ବହୁତ ଝାମେଲା, ମତଲବ ଆମେ ଯେଉଁ ସାଇଜ୍ରେ ଚାହୁଁଛୁ ସେ ସାଇଜ୍ରେ ମିଳୁନାହିଁ। ସେ ସାଇଜ୍ରେ ଯାହା ପାଖରେ ମିଳିଥାନ୍ତା ସେ ତାଙ୍କର ପୁରା ଗୋଦାମ ପୁରା ବନ୍ଦ ଅଛି, ଗୋଦାମ ବାଲା ହିଁ କାଟିକି ସେ ଦେଇପାରିବେ ମିରର। ଆଉ ନହେଲେ ଯେତିକି ଅଛନ୍ତି ସେମାନେ ପୁରା ବଡ଼ ବଡ଼ କହୁଛନ୍ତି, ମାନେ ପୁରା ମାନେ ଡ୍ରେସିଂ ଟେବୁଲ୍ ସାଇଜ୍ର। ସେଟାକୁ ଆମକୁ ଦରକାର ନାହିଁ। ତ ଏମିତି ହେଇକି ଟେନସନ୍ ହେଇକି ବିରକ୍ତି ଲାଗିଲା ଆଉ ଲାଷ୍ଟକୁ ମୁଁ ପଳେଇ ଆସିଲି। ପଳେଇ ଆସିନି, ଆମେ ତିନି ଚାରିଟା ଦୋକାନ, ମାନେ 3-4 ଘଣ୍ଟା ଆମେ ଖାଲି ବୁଲିଛେ। ପ୍ରତ୍ୟେକ ଦୋକାନ ଆମେ ବୁଲିଛେ ପଚାରି ପଚାରି। କେତେ ଲୋକ ଆମକୁ କେତେ ଠକେଇ ଦେଲେ, ମାନେ ମୁଁ ବୁଝିପାରୁନି, ଦୁନିଆରେ ଲୋକ ବି କିଛି ଠକୁଛନ୍ତି। ଆମେ ଏତେ ଖରା ଗୁଳୁଗୁଳି ଗରମରେ ଆଜି ବହୁତ ଝାଞ୍ଚି ମାରୁଛି, ମୋ ମୁଣ୍ଡ ବି ଧରିଗଲାଣି। ସେଥିରେ ବି କିଛି ଲୋକ ଆମକୁ ମିଛ କହୁଛନ୍ତି, ଏଠି ଯାଅ, ସେଠି ଯାଅ, ସେଇ ଆଗରେ ଅଛି, ସେ ଆଗରେ ଦୁଇଟା ଅଛି, ତିନିଟା ଅଛି। ଆମେ ଗଲାବେଳକୁ ସେଠି କିଛି ବି ନାହିଁ। ମତେ ବହୁତ ଲୋକ ଆମକୁ ଠକେଇ ଦେଇଛନ୍ତି। ମାନେ ମୁଁ ବୁଝିପାରୁନି, ଆମକୁ ଗୋରା କରାଉଛନ୍ତି। ସେମାନେ କିଛି ଜାଣି ହିଁ ନାହାନ୍ତି। ଯଦି ଜାଣିନାହଁ ତାହେଲେ ମନା କରିଦେଇଥାନ୍ତ, ଠିକ୍ ହେଇଥାନ୍ତା। କିନ୍ତୁ ଏମିତି ଲୋକମାନଙ୍କୁ ମାନେ ଭଣ୍ଡେଇକି କଥା କହିବାଟା ଭଲ ନୁହଁ। ଆଉ ଆମେ ମାନେ ବହୁତ ଇରିଟେଟ୍ ଲାଗିଲା ଲାଷ୍ଟକୁ, କିନ୍ତୁ କିଛି ସକ୍ସେସ୍ ହେଇପାରିଲାନି। ସେତେ ଘୁରି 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 ଆମେ ଏତେ ଏତେ ଟାୟାର୍ଡ଼ ହେଇଯାଇଥିଲେ। ମାନେ ହଁ, ଆମେ ପୁଣି ଖାଇନଥିଲୁ ଦ୍ୱିପହର ଟାଇମ୍ରେ, ଭୋକିଲା ଶୋଷିଲା ଆମେ ବୁଲୁଥିଲେ, କିନ୍ତୁ ହେଇପାରିଲାନି, କେହି କାମ ବି ହେଇପାରିଲାନି। ଖାସ୍ କରିକି ମୋ ମିରରଟା ବି ହେଇପାରିଲାନି। ମୁଁ ମିରର ଯେଉଁ ସାଇଜ୍ ଖୋଜୁଛି ସେଇଟା ମିଳୁନି, ଆଉ ଅନଲାଇନ୍ରେ ମିଳୁଛି ଯେ, ବଟ୍ ସେଇଟା ବଡ଼ କି ସାନ କିଛି ବୁଝି ହେଉନାହିଁ। ଆଉ ମୋତେ ସେତିକି ବି ବାଧ୍ୟ, ମୋତେ ଅନଲାଇନ୍ରେ ହିଁ କିଣିବାକୁ ପଡ଼ିବ। ସତରେ ଏବେ ମାର୍କେଟରେ ଲୋକ ଜିନିଷ ମିଳିବା ଏତେ କଷ୍ଟ ହେଇଯାଇଛି, ବାଧ୍ୟ ହେଇକି ଆମେ ଅନଲାଇନ୍ ସପିଂ କରିବାକୁ ପଡ଼ୁଛି। ଆଉ ଅନଲାଇନ୍ ସପିଂ ଏଥିପାଇଁ ଲୋକମାନେ ବେଶୀ କରୁଛନ୍ତି, କାରଣ ମାର୍କେଟରେ ଯେଉଁଟା ଖୋଜୁଛନ୍ତି ସେଇଟା ମିଳୁନାହିଁ। ଆମେ ଦେଖନ୍ତୁ, ଆମେ ମାର୍କେଟରେ ଖୋଜିଲେ ପାଇଲେନି, କିନ୍ତୁ ଅନଲାଇନ୍ ଆମେ ଗୋଟେ ଚୁଟକିରେ ସାଙ୍ଗେ ସାଙ୍ଗେ ମିଳିଯାଉଛି। ତେଣୁ ଏତେ ଘୁରିଲୁ, ତେଲ 100 ଟଙ୍କା ପାଖାପାଖିରେ ଆମେ ପେଟ୍ରୋଲ ପୋଡ଼ିଗଲା, କିନ୍ତୁ କିଛି କାମ ହେଇପାରିଲାନି। ତେଣୁ ବେଟର୍ ଆମେ ମୁଁ କହିବି ନା, ସପିଂ ଅନଲାଇନ୍ କରିବା ସବୁଠୁ ବେଷ୍ଟ। ଏସବୁ ଫାଲତୁ ଆମେ ଏତେ ସାରା ବୁଲିବୁ, ଏତେ ଟାଇମ୍ ୱେଷ୍ଟ କରିବୁ, 3-4 ଘଣ୍ଟା ଟାଇମ୍ ଦେବୁ, ବୁଲିବୁ, କିନ୍ତୁ କିଛି ଲାଭ ହେବନି। ତା ଅପେକ୍ଷା ଅନଲାଇନ୍ ବେଟର୍। ମୁଁ କହିବି ଅନଲାଇନ୍ ବହୁତ ବଢ଼ିଆ। ଘୁରି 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 ପୁରା ମାନେ ବେହାଲ ହେଇସାରିଲୁଣି, ସେଥିରେ ଆମେ ଠକାରେ ପଡ଼ିଗଲୁ ବହୁତ। ଏଇଠି ଏଟା ସେଟା ଭୁଲ ଭାଲ ଛାଡ଼ନ୍ତୁ, ଦିନଟା ପୁରା ଗଲା ବେକାରରେ। ମୁଁ ତ ଏମିତିରେ ଖାଇନଥିଲି, ସକାଳେ ଯାହା ଖାଇଥିଲି ଆଉ ଚାହା ଟିକେ ପିଇଥିଲି। ଆଉ ହବି ଆସିକି ଜଷ୍ଟ ଖାଇଲେ ଭାତ, ଆଉ ସେ ବି ଭାତ ଶୁଖି ଯାଇଥିଲା। ସେ ଅଳ୍ପ ଖାଇଲେ, ଅଳ୍ପ ଖାଇଲେନି। ଏବେ ଯାଉଛି, ମୋ ରୁମ୍ର ହାଲତ ବହୁତ ଖରାପ ଅଛି, କାହିଁକିନା ମୁଁ ଯେତିକି କସ୍ମେଟିକ୍ କାଢ଼ିଥିଲି, ନେଇକି ଯାଇଥିଲି, ସବୁ ତ ମୁଁ ରଖିନଥିଲି। ଏବେ ସବୁ ଗୁଛେଇବି, ଗୁଛେଇକି ରଖିବି, ତାପରେ ମୁଁ ଟିକେ ଫ୍ରେଶ୍ ହେବି। ମୋ ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଆଜିର ଯେଉଁ ମୁଁ ଲିପଷ୍ଟିକ୍ଟା କରିଥିଲି, ଯେଉଁ ପାଉଡ଼ର ଦେଇକି ସେଟ୍ କରିଥିଲି, ପୁରା ରହିଯାଇଛି, ପୁରା ମାନେ ଲିକ୍ୱିଡ଼ ଲିପଷ୍ଟିକ୍ ଭଳିଆ ହିଁ ସେଟ୍ ହେଇଯାଇଛି। ବହୁତ ଭଲ ଲାଗିଲା। ମାନେ ଦେଖିବେ ଆପଣଙ୍କ ୱାଟର୍। ମୁଁ ୟା ଉପରେ ଖାଇସାରିଲିଣି, ପାଣି ପିଇ ସାରିଲିଣି, ମାନେ ଗୁପଚୁପ୍ ଖାଇଛି, ଆଇସ୍କ୍ରିମ୍ ଖାଇଛି, ଆଉ ଆସିକି ପାଣି ଦୁଇ ତିନି ଥର ପିଇଛି, ଫିର୍ ବି ମୋର ଓଠରେ ଛାଡ଼ୁନାହିଁ। ଦେଖିବେ, ହଁ, ଘଷିଲେ ସେମିତି ଛାଡ଼ୁଛି, କିନ୍ତୁ ବହୁତ କମ୍। ଦେଖିପାରୁଥିବେ, ବହୁତ ବଢ଼ିଆ ହ୍ୟାକ୍। ଆପଣମାନେ ବି କେତେବେଳେ କେତେବେଳେ ଟ୍ରାଏ କରନ୍ତୁ। ମୋ ଲିପଷ୍ଟିକ୍ର ବି ଭଲ କ୍ୱାଲିଟି ଥିଲା ସେଥିପାଇଁ, ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଯେହେତୁ ମାସ୍କ ପିନ୍ଧିକି ମାର୍କେଟ ବୁଲୁଛି, ତ ମୋ ପାଇଁ ଭଲ ଥିଲା। ତେଣୁ ଲିକ୍ୱିଡ଼ ଲିପଷ୍ଟିକ୍ ଅପେକ୍ଷା ନା ଆପଣଙ୍କ ପାଖରେ ଯେକୌଣସି ବୁଲେଟ୍ ଲିପଷ୍ଟିକ୍ ଅଛି, ଆପଣ ଟିକେ କମ୍ପାକ୍ଟ ପାଉଡ଼ର ଦେଇକି ସେଟିଂ କରିଦିଅନ୍ତୁ, ଦେଖି ଆପଣଙ୍କର ପୁରା ଲାଷ୍ଟିଂ ଭଲ କରିବ। ଓକେ, ଏବେ ତ ଫିଲହାଲ ମୋ ନିଜକୁ ଲାଷ୍ଟିଂ କରିବା ମୁଁ ଯାଉଛି, ଟିକେ ଭଲସେ ଫ୍ରେଶ୍ ହେଇଯିବି। ଦେନ୍ ଆପଣଙ୍କର ଇଭିନିଂରେ କ'ଣ କ'ଣ କରୁଛି ଦେଖିବି।
A few moments later.
Good evening ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂର ଟାଇମ୍, ମାନେ ସେତେବେଳକୁ ପ୍ରାୟ 8ଟା ପାଖାପାଖି ହେଇଗଲାଣି। ଆଉ ମୁଁ ପଳେଇ ଆସିଛି ରୁଟି କରିବାକୁ। ମୋ ମୁଡ଼୍ ଏତେ ଖରାପ ଯେ ମୋ ରୁଟି ବି ଠିକ୍ରେ ହେଉନାହିଁ, ଚିଡ଼ି ଚିଡ଼ା ଯାଉଛି, ଫିର୍ ବି ମୁଁ କରିଦେଉଛି, କାହିଁକିନା ମୋତେ ବହୁତ ଚିଡ଼ିଚିଡ଼ା ଲାଗୁଛି। ତ ସେଥିପାଇଁ ନା ସବୁକିଛି ମୋର ଭୁଲଭାଲ ହେଉଛି। ଦିନଟା ପୁରା ଏମିତି କଟିଯାଇଛି ଯେଉଁଥିପାଇଁ ନା ବହୁତ ଚିଡ଼ଚିଡ଼ା ଲାଗୁଛି, କିଛି ଖୁସି ହିଁ ନାହିଁ କିଛି। ମାନେ ଆଜି ଦିନଟା ମୋତେ ନା କୌଣସି ପ୍ରକାର ଖୁସି ହିଁ ଦେଲାନି, କେବଳ ମୋତେ ଟେନସନ୍ ଦେଲା ଆଉ ହେଉଛି ବହୁତ ମାନେ ଇରିଟେଟ୍ ଲାଗିଲା। ତା ସହିତ ମାନେ କିଛି କାମ ହେଇପାରିଲାନି ସେ ପାଇଁ, ତେଣୁ ସବୁ କାମ ଗଡ଼ବଡ଼ ହେଉଛି। ତ ଫିର୍ ବି କ'ଣ କରିବା। ଆଉ ଫେସ୍ର ହାଲତ ତ ବହୁତ ଖରାପ ହେଇଛି, ବହୁତ ଝାଞ୍ଜି ଖରା ମାରୁଥିଲା, ଯେଉଁଥିପାଇଁ ଫେସ୍ଟା ପୁରା ପୁରା ଖରାପ ହେଇଯାଇଛି, ଦେଖିପାରୁଥିବେ। ତ ରାତିରେ ତାର ବ୍ୟବସ୍ଥା କରିକି ମୋତେ ଶୋଇବାକୁ ପଡ଼ିବ, ନହେଲେ ଫେସ୍ଟା ପୁରା ଖରାପ ହେଇଯିବ ଯେ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ରୁଟି ଖତମ କରିଦେଉଛି, ଦେନ୍ ଫେସ୍ରେ କେୟାର ବି କରିବା କି ନାହିଁ। ମୋର ରୋଷେଇ ଖତମ ହେଇଗଲା, ଆଉ ଦିନର ତରକାରୀ କିଛି ବଳିଥିଲା, ତାକୁ ଦେଇକି ଖାଇବେ।
କ୍ଷୀର ଏଠି ଗରମ ହେଉଛି ଆଉ ମୋର ଏଠି ଚାହା ବସଉଛି କି ମୁଁ ଚାହା ପରଟା ଖାଇବି। ଦିନ ସାରା ତ ମୁଁ ଆଜି ଭାତ ହିଁ ଖାଇପାରିଲିନି, କାହିଁକି ନା ଦିନ ସାରା ବୁଲି ବୁଲି ବହୁତ ଦେହ ମାନେ ଟାୟାର୍ଡ ପୁରା ଲାଗିଯାଇଥିଲା। ଆପଣମାନେ ବିଲିଭ୍ ବି କରିବେନି, ଆଜି ଝାଞ୍ଜି ମାରୁଥିଲା, ମାନେ ଖରା ତ କିଛି ବି ହେଇନି, ଫିର ବି ଝାଞ୍ଜି ମାରୁଛି। ଆଉ ସେ ଝାଞ୍ଜିରେ ଆପଣମାନେ ଜାଣିଥିବେ, ଯଦି ବୁଲିବେ ଆପଣ କେମିତି ଫିଲ୍ ହବ। ସକାଳେ ତଣ୍ଟି ଶୁଖି ଯାଉଥିଲା। ମୁଁ ପାଣି ବୋଟଲ ବି ନେଇନଥିଲି, କାହିଁକିନା ଏତେ ଝାଞ୍ଜି ପଡ଼ିବ ବୋଲି ବି ମାନେ ଧାରଣା ନଥିଲା, କାହିଁକିନା ଜଷ୍ଟ ଟିକେ ଟିକେ ଥଣ୍ଡା ବି ଛାଡ଼ିଛି ରିସେଣ୍ଟଲି। ତାପରେ ରହିଲା ହେଉଛି ଆମେ 4 ଘଣ୍ଟା ଯାକ ଆମେ ପୁରା ମାର୍କେଟରେ ବୁଲିଛୁ, ତେଣୁ ଏତେ ସମୟ ଆମେ ବୁଲିବୁ ବୋଲି ବି ଆମେ ଜାଣିନଥିଲୁ। ତେଣୁ ମୁଁ ତ ସେସବୁ କିଛି ବି ନେଇକି ଯାଇନଥିଲି। ତାପରେ ଯାହା ବି ହଉ, ବାଟରେ ମଝିରେ ଆମେ ହଲ୍ଟ କରି କିଛି ଖାଇଥିଲୁ, ତାପରେ ଆଇସ୍କ୍ରିମ୍ ବି ଖାଇଥିଲୁ, ତାପରେ ଥଣ୍ଡା ବି ପିଇଥିଲୁ, ଗୁପଚୁପ୍ ବି ଖାଇଥିଲୁ, ଆଉ ସେ ତାଙ୍କ ଛେନାପୋଡ଼ ବି ଖାଇଛନ୍ତି। ତ ଏମିତି ଆମେ ଖାଇ ଖୁଆକି ଆସିଛୁ। ତେଣୁ ଦ୍ୱିପହର ଟାଇମ୍ରେ ଆସିକି ପହଞ୍ଚିଲା ବେଳକୁ 3:30 ପାଖ, 3:30 ହେଇଯାଇଥିଲା। ଆଉ ହବି ଖାଇଲେ 3:45ରେ ଭାତ। ତେଣୁ ମୁଁ ତ କିଛି ଖାଇନଥିଲି, ବାସ୍ ଚାହା ବିସ୍କୁଟ ଟିକେ ଖାଇ ଦେଇଥିଲି। ଆଉ ତ ରାତିରେ ନା ପାଟି ପୁରା ଯେମିତି ଖରାରେ ବୁଲି ବୁଲି ପୁରା ସିଝିଗଲା ରଙ୍ଗ ଟାଇପ୍ର ହେଇଛି। ତେଣୁ ମୁଁ କହିଲି ନାଇଁ, ମୋତେ ତରକାରୀ ଦେଇକି ମାନେ ଇଚ୍ଛା ହବନି, ଖାଇବାକୁ ଭଲ ଲାଗିବନି। ତେଣୁ ମୁଁ ବସେଇଛି ମୋର ଚାହା, ଆଉ ମୁଁ ଚାହା ପରଟା ଖାଇବି। ବାକି ଘରେ ସମସ୍ତେ ରୁଟି, କ୍ଷୀର ଆଉ ହେଉଛି ମଟର ଘୁଗୁନି ତାକୁ ଦେଇକି ଖାଇଦେବେ। ତ ଆଜି ଦିନଟା ପୁରା ଗୋଟେ ବଡ଼ ମେଳା ଆସୁଛି, ତ ସେ ବଡ଼ ମେଳାରେ ହିଁ ମୋତେ ସେ ଜିନିଷଟା ମିଳିଯିବ ଆଶା ଅଛି। ଦେଖାଯାଉ କ'ଣ ହେଉଛି। ତ ଆଜି ପୁରା ଖରାରେ ବୁଲି ବୁଲି ମୋ ମୁହଁ ବି ବହୁତ କଳା, ମାନେ ଶୁଖି ଯାଇଛି, କଳା ପଡ଼ିଯାଇଛି। ଆଉ ଭାବୁଛି ରାତିରେ ଶୋଇଲା ବେଳେ ଟିକେ କିଛି ଲଗେଇକି ଶୋଇବି, ତାକି ମୋ ଫେସ୍ ଟିକେ ସକାଳକୁ ଫ୍ରେଶ୍ ଲାଗିବ। ଏବେ ତ ଫିଲହାଲ ମୁଁ ଫଟାଫଟ ଆକୁ କମ୍ପ୍ଲିଟ୍ କରିବି, ସମସ୍ତଙ୍କୁ ଖାଇବାକୁ ଦେବି। ତାପରେ ମୁଁ ଟିକେ ମୁହଁରେ କିଛି ଟିକେ ଲିପା ପୋଛା କରିକି ଶୋଇବି, ଆଉ ତା ସହିତ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ଯେହେତୁ କାଲି ମୁଁ ଭିଡ଼ିଓ ପୋଷ୍ଟ କରିନାହିଁ, ତ ଆପଣମାନଙ୍କର କ୍ୱେଶ୍ଚନ୍, କାହିଁକି ଦିଦି ପୋଷ୍ଟ କରିନାହାନ୍ତି? ମୁଡ୍ ଅଫ୍ ଥିଲା, ଏକରେ ହେଉଛି ମୋ ମୁଡ୍ ଅଫ୍ ଥିଲା, ଦୁଇରେ ହେଉଛି ମୁଁ ପୁରା ବ୍ୟସ୍ତ ରହିଯାଇଥିଲି କାମ ମୁଡ୍ରେ। ମାନେ କ'ଣ କି ରାତିରେ ମୁଁ କିଛି ଏଡ଼ିଟିଂ କରିଦିଏ, ସକାଳକୁ ଜଷ୍ଟ ଏକ୍ସପୋର୍ଟ କରେ, ଆଉ ମାନେ ସକାଳକୁ ଜଷ୍ଟ ମାନେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିଦିଏ, ତାକି ସକାଳକୁ ମୁଁ ଜଷ୍ଟ ଅପଲୋଡ଼ କରେ। କିନ୍ତୁ ଆଜି ସକାଳେ ବହୁତ ସାରା କାମ ଥିଲା, ଦୁଇରେ ମୁଡ୍ ବି ଅଫ୍ ଥିଲା, ତେଣୁ ମୁଁ ରାତିରେ ମୁଡ୍ ଏତେ ଅଫ୍ ଥିଲା ଯେ ମୁଁ ଭିଡ଼ିଓ ଏଡ଼ିଟିଂ ବି କଲିନି, ତ ପୋଷ୍ଟ କେମିତି କରିବି? ସୋ ମେନ୍ କଥା ହେଉଛି ମୁଁ ଭିଡ଼ିଓ ବନେଇ ନଥିଲି, ବହୁତ ଛୋଟ କ୍ଲିପ୍ ବନେଇଥିଲି, ଆଉ ସେ ଭିଡ଼ିଓଟା ମୁଁ ପକେଇବାକୁ ଚାହୁଁନି, କାହିଁକିନା ସେଥିରେ ଟିକେ ତୁ ତୁ ମେ ମେ ହେଇଯାଇଛି। ଓକେ, ଚାଲ ଡିନରଟା କରିନେବା। ଫାଇନାଲି ମୋର ସରିଗଲା ଡିନର, ଖତମ ହେଇଗଲାଣି, ଆଉ ମୁଁ ବି ଟିକେ ଫ୍ରେଶ୍ ହେଇଗଲି, ଆଉ ମୋର ଟିକେ ଲିପାପୋତା ପୋଛି କରିକି ଆଉ ଏବେ ଟିକେ ରିଲାକ୍ସ ଲାଗୁଛି। ସତରେ ଖରାରେ ବୁଲି ବୁଲି ମୁହଁଟା କେମିତି ଗୋଟେ ଅଜୀବ ହେଇଥିଲା, ମୋତେ ଭଲ ଲାଗୁନାହିଁ, ଆଉ ଏବେ ମୋତେ ପୁରା ଫ୍ରି ଲାଗୁଛି। ଆଉ ଏବେ ଯିବି ନାଇଟ୍ କ୍ରିମ୍ ଟିକେ ଲଗେଇଦେବା, ଲଗେଇକି ପୁରା ଆରାମରେ ଫେସ୍କୁ ରେଷ୍ଟ ଦେଇଦେବା ରାତି ସାରା, ତାକି ସକାଳକୁ ପୁରା ଗ୍ଲୋଇଂ ଗ୍ଲୋଇଂ ଲାଗିବ। ଚାଲନ୍ତୁ। ଆଜି ଟିକେ ଗରମ କଲା ରଙ୍ଗ ଲାଗୁଛି ନା?
ପାଟି କଣ ମୋ ଦେହକୁ ବଜେଇ ଦେଇକି ପୁଣି ଲସ୍ କରିକି ମୋର ରଖିଦେଲା।
ଓହୋ, ଯେମିତି ମୋର ଆଉ କିଛି ଲସ୍ ହେଇନି। ଆଜି ଦିନ ସାରା ଯେ ମୁଁ ଘୁରିକି ମୋ ମୁହଁର ଯୋଉ ହାଲତ ଖରାପ ହେଇଯାଇଛି।
ଆରେ ତୋର ହେଇଛି କିସ? ମୋର ଏଇଠି 100 ଟଙ୍କାର ତେଲ ପୁରିଲାଣି ଯେତିକି ବୋଧେ ମୋର ଟାଙ୍କିର। କାଲି 60 ଟଙ୍କାର ତେଲ ପକେଇଥିଲି, ମୁଁ ଯାଇଥିଲି, ସେ ବଳିଥିଲା, ଫେର 60 ଟଙ୍କାର ତେଲ ପକେଇଲି।
ଏତେ କିସ ହେଇଗଲା?
ମୋର ସେ ଅନୁସାରେ ନିଲ ହେଇଗଲାଣି ଯେ ଗଲା।
ହଁ, ସ୍ତ୍ରୀର କାମ ପାଇଁ ନହେଲେ 100 ଟଙ୍କାର ତେଲ ପୁଡ଼ିଗଲା, ଏଥିରେ ଅସୁବିଧା କିଛି ହେଇଗଲା? ସ୍ତ୍ରୀ ପାଖରୁ ଯେ କେତେ ଟଙ୍କା ନା ଝଡେଇକି ନଉଛ?
ପଇସା ଥିଲେ।
ହେଲେ ମୋ କାମ ହେଇପାରିଲାନି ଜାଣିଛ। ମୋ ମନେ ଯେ କେତେ ଦୁଃଖ ତୁମେ ସେଟା ବୁଝିପାରିବନି।
ମାନେ ଭାଇ, ସତ କଥା ମୁଁ ଦେଖିଛି ଭାଇ, 12ଟା 12:30 ମ୍ୟାକ୍ସିମମ୍ 1 ବେଳେ ପର୍ଯ୍ୟନ୍ତ ଖାଇଦେବୁ ଭାଇ। ଭୁଲ ଯାହା କର, ମୋର କିଛି ହୁଏନି ଭାଇ।
ହେଇ, ମୁଁ ଏଥର ଡିସିସନ
ଭାଇ, ମୁଁ ସିଆଡ଼େ ଜଗତସିଂହପୁର ଲାଇନର, ମୁଁ ଭାଇ 12ଟା 12:30 ବେଳେ ଖାଇ ଖୁଆ ଦିଏ।
ଆଜି ସେ ପୁରା ରାଗିକି ରହିଛନ୍ତି। ଆରେ ଆରେ, ଗଲା ମୋ ଇୟରିଂ ଗଳି ପଡ଼ିଲା, କାଲି ସକାଳେ କାଢ଼ିବି। ମାନେ ଆମେ ଦି ଜଣ ଯାକ ଘୁରି ଘୁରି ଏତେ ମାନେ ବିରକ୍ତ ଲାଗିଲା କି ମୁଁ ଗୋଟେ ଆକ୍ଚୁଆଲି ମିରର ଖୋଜୁଥିଲି, କିନ୍ତୁ ମୋତେ ସେ ମିରରଟା, ମାନେ ମୁଁ ଯୋଉ ମିରର ଖୋଜୁଥିଲି ମୋତେ ମିଳିଲାନି। ସୋ
1300 ଟଙ୍କା କମ ଥିଲା, ଦେଇଦେଲା।
ଏଇ ଧୀରେ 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 ଧୀରେ, ମତେ ଡିଷ୍ଟର୍ବ କରନି।
ମୋ ମୁହଁକୁ ଟିକେ ଫ୍ରେଶ୍ ଲାଗିଲା, କେତେ ଆରାମ ଲାଗିଲା। ମୁଁ କଳା ପଡ଼ିଯାଇଥିଲି। ଲାଷ୍ଟ ଗୋଟେ କ୍ରିମ୍ ଫ୍ରିମ୍ ଲଗେଇ ମୋ ଫେସ୍ଟାକୁ ପୁରା ସେଟ୍ କରିଦେଲି। ସକାଳ ପାଇଲେ ଗ୍ଲୋଇଂ ଗ୍ଲୋଇଂ। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦିନସାରା ପୁରା ମାନେ ବୁଲାବୁଲିରେ ପୁରା ଟାୟାର୍ଡ଼ ଅଛି ମୁଁ। ସୋ ଏବେ ଟିକେ ଜଲ୍ଦି ଟିକେ ବେଡ଼୍ର ଆରାମ କରିବା। ମୁଣ୍ଡ ବି ପ୍ରବଳ ବିନ୍ଧୁଛୁ ପଡ଼ୁଛି, ଆଉ ମାନେ ମୋ ଦରକାର ଅଛି। ସୋ ସେଥିପାଇଁ ମିରର ବି ଖୋଜିବାକୁ ଯାଇଲି ଆଉ ବେଶୀ ଟାଇମ୍ ମୋ ମିରର ଖୋଜିବାରେ ହିଁ ଚାଲିଗଲା। ଆଉ ଆମେ ଯେଉଁ ଟାଇମ୍ରେ ମାର୍କେଟ ଗଲୁ, ସେଇ ଟାଇମ୍ରେ ବି ଅଧେ ଖାଇବାକୁ ପଳେଇଥିଲେ, ମାନେ ଅଧେ ମାନେ ଦୋକାନ ବନ୍ଦ ବି ହେଇଯାଇଥିଲା। ଫିର୍ ବି ଆମେ ଚେଷ୍ଟା କରୁଥିଲେ କି କେମିତି ଗୋଟେ ମିଳିଯାଆନ୍ତା। ଯେତିକି ଯେଉଁଟା ମିଳିଲା ସେଟା ମାନେ କ'ଣ ମାନେ ବହୁତ ମୋଟା ହେଇଯାଉଥିଲା, ଓଜନ ହେଉଥିଲା, ଯେଉଁଟାକି ମୁଁ ତାକୁ ଟାଙ୍ଗି ପାରିବିନି। ଗୋଟେ ଷ୍ଟାଣ୍ଡରେ ଧରାଯାଉ ଟାଙ୍ଗିକି ମୁଁ ଭିଡ଼ିଓ ବନେଇ ପାରିବିନି। ଆଉ ଯଦି ପତଳା ମିଳିଲା, ସେ ବି ବହୁତ ଲମ୍ବା ମିଳିଲା, ମାନେ ଏଇ ସାଇଜ୍ରେ ପୁରା ବଡ଼ ବଡ଼ ମିଳିଲା, ଯେଉଁଟାକି ମୋତେ ଦରକାର ନାହିଁ। କିନ୍ତୁ ମୋତେ ଯେତିକି ବି ମୁଁ ଖୋଜୁଥିଲି ସେଇ ଅନୁସାରେ ଜମାରୁ ମିଳିଲାନି। ଆଉ ଯଦି ବା ଆମେ କାଟି କୁଟାକି କରିବୁ ଆଉ ତିନି ଚାରି ଜାଗାରେ ନେଇକି ତାକୁ ମାନେ ଯଦି ରେଡ଼ି ବି କରିଥାନ୍ତୁ, ସାୟଦ ଆମକୁ 600-700 ଟଙ୍କା ପଡ଼ିଯାଇଥାନ୍ତା। ଏତେ ଇନଭେଷ୍ଟ ମୁଁ କରିବାକୁ ଚାହୁଁନଥିଲି ଗୋଟେ ମିରର ପାଇଁ। ଆଉ ଯଦି ବି ଆମେ ପୁରା ଡାଇରେକ୍ଟ ମାନେ ପୁରା ବାଇଣ୍ଡିଂ ବାଲା ଯଦି ମିରର ଖୋଜୁଥିଲୁ, ପାଇଲୁ ମେ ବି ଏତିକି ବଡ଼ ସାଇଜ୍ରେ, ସେ 1200 ଟଙ୍କା କହିଲା। ତେଣୁ ଏସବୁ ନା ମାନେ ଖୋଜି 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 ଲାଷ୍ଟକୁ ବିରକ୍ତି ହେଇକି ମୁଁ ପଳେଇ ଆଇଲି। ଆଉ ସେଟା ଆସି ପହଞ୍ଚିଲାକୁ ବହୁତ ଲେଟ୍ ହେଇଥିଲା, ଆପଣମାନେ ତ ଦେଖିଥିବେ। ସୋ ମୁଡ୍ ଅଫ୍।
ମତେ ଦେନା।
କେନ?
ଚାଲନ୍ତୁ, ଗୁଡ୍ ନାଇଟ୍। ଜୟ ଶ୍ରୀକୃଷ୍ଣ।